ଆଉ ଆପଣ ପୁଲିସ ଡିପାର୍ଟମେଣ୍ଟ କହିଲେ ଆମେ 9ଟା ଟିମ୍ ଗଠନ କରିଥିଲୁ। 9ଟା ଟିମ୍ କ'ଣ ଗଠନ କରିଥିଲେ? ଆପଣ ତ ଗୋଟେ ଲୋକକୁ ବଞ୍ଚେଇ ପାରିଲେ ନାହିଁ। ସେମାନେ ପୁଲିସ ଡିପାର୍ଟମେଣ୍ଟକୁ ବିଶ୍ୱାସ କରିଥିଲେ, ପୁଲିସ ଡିପାର୍ଟମେଣ୍ଟ ସେମାନେ ସରକାରକୁ ବିଶ୍ୱାସ କରିଥିଲେ କି ସରକାର ତାଙ୍କୁ ରକ୍ଷା କରିବ, କିନ୍ତୁ ସରକାର ରକ୍ଷା କରିପାରିଲେନି। ସ୍କୁଲ କଲେଜର ଫ୍ରେଣ୍ଡ ହେଇଥିବ, କିନ୍ତୁ ଲଭ୍ ମ୍ୟାରେଜ୍ କରିବାର ଥିଲେ ସେ ଲଭ୍ ମ୍ୟାରେଜ୍ କରିଦେଇଥାନ୍ତା। ସେଇ ଲଭ୍ ମ୍ୟାରେଜ୍ କଲେ ପୁଣି ସମ୍ପତ୍ତି ବି ତ ଦରକାର ନା, ସବୁର ମୂଳରେ ସମ୍ପତ୍ତି। ସେ ଲଭ୍ ମ୍ୟାରେଜ୍ କଲେ ବି ସମ୍ପତ୍ତି ନେଇଥାନ୍ତା, ଅଲଗା ଇନଭେଷ୍ଟିଗେସନ୍ ଦିଗ ବଦଳିଯିବ। ଯଦି ଆମେ କହିଦେବା ନାହିଁ ତାର ଲଭ୍ ଚାଲିଥିଲା, ତାର ବୟଫ୍ରେଣ୍ଡ ସାଙ୍ଗେ ମିଶିକି ମାରିଦେଲା, ତାର ଇନଭେଷ୍ଟିଗେସନ୍ ଏଙ୍ଗେଲଟା ବଦଳିଗଲା ଲଭ୍ ଆଡ଼କୁ। 18 ବର୍ଷରୁ 19 ବର୍ଷ, 20 ବର୍ଷ, 21 ବର୍ଷ, ଆପଣ ସମସ୍ତେ ଜାଣିଥିବେ ଘରେ ବର୍ତ୍ତମାନ ପୁଅ ବି ବାପା କଥା ଶୁଣୁନି, ଇଏ ତ ଝିଆରୀ ପୁତୁରା। ତେଣୁ ଦାଦା ହିସାବରେ ଇଏ ଓଭର ବେଶୀ କଣ୍ଟ୍ରୋଲ କରୁଥିଲେ ଝିଆରୀ ପୁତୁରା। ନହେଲେ ଏମିତି ଫଟୋ ଯଦି ଆଇନ ଶୃଙ୍ଖଳା ପ୍ରତି ତାଙ୍କର ଭୟ ଥାନ୍ତା, ସେ କେବେ ପଠେଇ ନଥାନ୍ତେ। ସୁଧୀର ପାତ୍ର ପାଖରେ ଏମାନେ ହାତ ପତଉଥିଲେ, ସ୍କୁଲର ଫିସ୍ ଠାରୁ ଆରମ୍ଭ କରିକି ନିଜର ଚଳିବା ଯାଏଁ। ସୁଧୀର ପାତ୍ର ଦାଦା ହିସାବରେ ସିଏ କାହିଁକି ଘରର କର୍ତ୍ତା ହେଇକି ଘରୁ ତାଙ୍କୁ କିଏ କହିଲା ସବୁ ଘରର ଚଳେଇବ? ପୋଲିସ ମାନେ କହୁଛନ୍ତି ଆମେ କାମ କରିଦେଲୁ, we are done a very good investigation. କ'ଣ ଇନଭେଷ୍ଟିଗେସନ୍ କଲେ? ଗୋଟେ ଲୋକ ଜୀବିତ ଅବସ୍ଥାରେ ଉଦ୍ଧାର ନ କରିକି ମୃତ୍ୟୁ ଅବସ୍ଥାରେ ଉଦ୍ଧାର କଲେ, ଡିସିଜ୍ ଉଦ୍ଧାର କଲେ, ଜୀବିତକୁ ଆପଣ ମୃତ କରିଦେଲେ। କିନ୍ତୁ ଯଦି ଟେକ୍ନୋଲୋଜି ଡେଭଲପମେଣ୍ଟ କରିଦେଲାଣି, ମୋବାଇଲ ଲୋକେସନ୍ ଆପଣ ଟ୍ରାପ୍ କରିକି କିଡ଼ନାପର ପାଖରେ ପହଞ୍ଚି ଯାଉଛନ୍ତି, ତାହେଲେ ସୁଧୀର ପାତ୍ରଙ୍କର ଘଟଣାରେ ପୋଲିସ କାହିଁକି ପହଞ୍ଚି ପାରିଲାନି? କିନ୍ତୁ ଯେତେବେଳେ ସୁଧୀର ପାତ୍ରଙ୍କ ଡେଡ୍ ବଡି ଜଙ୍ଗଲ ଭିତରୁ ଉଦ୍ଧାର ହେଇଗଲା ପରେ, ତାପରେ ସବୁ ଧରା ପଡ଼ିଗଲେ, ଧର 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 ଧର, one by one, one by one. ମୁଁ ତ ପ୍ରଥମେ କହିବି ସୁଧୀର ପାତ୍ରଙ୍କର ଘଟଣା ଯେତେବେଳେ ଚାରିଆଡ଼େ ଆମେ ଆଲୋଚନା କରୁଛୁ, ମୁଁ କହିବି ଗୋଟେ ବଡ଼ ବିଫଳତା, ପୋଲିସର ବଡ଼ ବିଫଳତା, ସରକାରର ବଡ଼ ବିଫଳତା। ଆମେ ଯେଉଁ ବର୍ତ୍ତମାନ କହୁଛୁ ଡିଜିଟାଲ ପ୍ଲାଟଫର୍ମରେ ଜଣେ ହ୍ୱାଟ୍ସଆପ୍ରେ ଆପଣଙ୍କୁ କଲିଂ କରିକି ଧମକଉଛି, ହ୍ୱାଟ୍ସଆପ୍ରେ ଭିଡ଼ିଓ କଲ୍ କରିକି ପଇସା ମାଗୁଛି, ତାପରେ ମଧ୍ୟ ଆମେ ଭିଡ଼ିଓ କଲ୍କୁ ଟ୍ରାପ୍ କରିପାରୁନୁ, ଆମେ ମୋବାଇଲ କଲ୍କୁ ଟ୍ରାପ୍ କରିପାରୁନୁ। 9ଟା ଟିମ୍ ଗଞ୍ଜାମ ପୋଲିସ କହିଲେ ଯେତେବେଳେ କିଡ଼ନାପର ଯେତେବେଳେ ଫାର୍ଷ୍ଟ କିଡ଼ନାପ୍ କରିକି ନେଲେ, ଇନଫର୍ମେସନ୍ ପଳେଇଲା କି ସୁଧୀର ପାତ୍ର ତାଙ୍କର ୱାଇଫ୍ ଯିଏ ଥିଲେ ସେ କହିଲେ ଆମେ ପୋଲିସକୁ ଇନଫର୍ମ କରିବା। ପୋଲିସକୁ ଇନଫର୍ମ କଲା ପରେ ପୋଲିସଙ୍କର ଯେଉଁ ଭାବରେ ଟିମ୍ ଗଠନ କରାଗଲା, 9ଟା ଟିମ୍ ଗଠନ କରାଗଲା। ମୁଁ ଭାବୁଛି ଏପ୍ରିଲ 14 ବୋଧେ ତାଙ୍କର ମିସିଂ ଡେଟ୍ ଥିଲା, 14 ଏପ୍ରିଲ 14 ତାରିଖ ଡେଥ୍ ହେଲା, ଏପ୍ରିଲ 15 ଡେଥ୍ ହେଲା ବୋଧେ ପରଦିନ। ଏତେ ଦିନ ପରେ ଯେତେବେଳେ ତାଙ୍କର ସୁଧୀର ପାତ୍ରଙ୍କର ଡେଥ୍ ବଡ଼ି ଗୋଟେ ଜଙ୍ଗଲରୁ, ହଁ ଜଙ୍ଗଲରୁ ଉଦ୍ଧାର ହେଲା ପରେ, ତାଙ୍କର ଡେଥ୍ ବଡ଼ିଟା ଜଙ୍ଗଲରୁ ଉଦ୍ଧାର ହେଲା ପରେ ପୋଲିସ ଯାଇକି ପହଞ୍ଚିଲେ। ପୁରା ଯେତେବେଳେ ସୁଧୀର ପାତ୍ରଙ୍କର କେସ୍ଟା ଷ୍ଟଡି କରୁଛି, ଦ ପ୍ରଥମ ଦିନରୁ ଯେଉଁଟା ତାଙ୍କର ୱାଇଫ୍ ଠିକ୍ କଲେ, ତାଙ୍କ ୱାଇଫ୍ ପ୍ରଥମେ ଯେତେବେଳେ କିଡ଼ନାପ୍ ଶୁଣିଲେ, ତାଙ୍କୁ ଗୋଟେ ହେଭି ରାନସମ୍ ଗୋଟେ 2 କରୋଡ଼ ଯେଉଁମାନେ ସବୁ କିଡ଼ନାପ୍ କରିକି ନେଇଛନ୍ତି, କିଡ଼ନାପର ମାନେ ମାଗିଛନ୍ତି, ସେ କ'ଣ କଲେ, ଯେମିତି ସମସ୍ତେ କରନ୍ତି, ତାଙ୍କ ୱାଇଫ୍ ପୁଲିସକୁ ଇନଫର୍ମ କଲେ। ପୁଲିସ ବର୍ତ୍ତମାନ ତାଙ୍କର ଭରସା ଥିଲା କି ପୁଲିସ କେଉଁଠି ନା କେଉଁଠି ବଞ୍ଚେଇ ଦେବ, କାହିଁକିନା ବର୍ତ୍ତମାନ ଆପଣ ମୋବାଇଲ ଟ୍ରାପ୍ କରି କରିକିନା ପୁଲିସ ବହୁତ ଜାଗାରେ ପହଞ୍ଚି ଯାଉଛନ୍ତି, ବିଫୋର୍ କିଡ଼ନାପିଂ କରିକି ଯେଉଁମାନେ ନେଇଥାନ୍ତି କିଡ଼ନାପର ପାଖେ ପହଞ୍ଚି ଯାଆନ୍ତି। କିନ୍ତୁ ଏଠି ପୁଲିସ କାହିଁକି ପହଞ୍ଚି ପାରିଲାନି? ପୋଲିସର ପାରିବା ପଣିଆ ଯେଉଁଟା ଆମର କୁହାଯାଏ, ସ୍ପେଶାଲି କୁହାଯାଏ ପୋଲିସର ଗୋଟେ ଆକ୍ସନ୍ ଟିମ୍ ଥାନ୍ତି, ଯେଉଁମାନେ ମାନେ ଇମିଡ଼ିଏଟ୍ ଯେତେବେଳେ ଗୋଟେ ଇନଫର୍ମ ଯାଏ, କିଡ଼ନାପ୍ କରିବା ଘଟଣା ଯାଏ କିମ୍ବା ରେସ୍କ୍ୟୁ କରିବାର ପାର୍ଟ ଥାଏ, ସେଠି ପୋଲିସର ଗୋଟେ ସ୍ପେଶାଲ ଟିମ୍ ତିଆରି କରାଯାଇଥାଏ। ସେ ପୋଲିସର ସ୍ପେଶାଲ ଟିମ୍ ପହଞ୍ଚିବେ କେଉଁଠି କେଉଁଠି ଆକ୍ଚୁଆଲି ହେଇଛି। ଆଉ ଯାହା ମୁଁ ପୋଲିସଙ୍କର ପ୍ରେସ୍ କନଫରେନ୍ସ ଶୁଣୁଥିଲି, ପୋଲିସ କହିଲେ ଆମେ ଜାଣିଥିଲୁ, ସେ ଆମକୁ କଲ୍ କରିଥିଲେ, ଆମକୁ ବାରମ୍ବାର ଆମେ ଯାଇକିନା ଦେଖୁଥିଲୁ, ନେଭିଗେଟ୍ କରୁଥିଲୁ କେଉଁଠି କେଉଁଠି କିଡ଼ନାପର ମାନେ ରହିପାରିବେ। ସୋରଡ଼ାଠୁ ଆରମ୍ଭ କରିକିନା ଫୁଲବାଣୀ ଯାଏଁ ସେମାନେ ଚାରିଆଡ଼େ ତାଙ୍କର ରେସ୍କ୍ୟୁ ଟିମ୍ ପଠାଇଥିଲେ, କିନ୍ତୁ ପୋଲିସ ବଞ୍ଚେଇ ପାରିଲାନି। ଆପଣ ଯଦି ସୁଧୀର ପାତ୍ରଙ୍କର ପରିବାରଙ୍କର କଥା ଶୁଣିବେ, ସେ କହିଲେ ପୋଲିସକୁ କହିବାରୁ ବୋଧେ ଆମ ପୁଅ କିମ୍ବା ମୋର ସ୍ୱାମୀ ନାହାନ୍ତି ଆଜି। ସେ ଡାଇରେକ୍ଟ ପୁଲିସ ଡିପାର୍ଟମେଣ୍ଟ ଉପରେ ଆଙ୍ଗୁଠି ନିର୍ଦ୍ଦେଶ କରିଛନ୍ତି, କରିବା ସ୍ୱାଭାବିକ ମଧ୍ୟ। କାହିଁକି ନା ଯେତେବେଳେ ଗୋଟେ କିଡ଼ନାପ୍ କେସ୍ଟେ ପୁଲିସ ପାଖକୁ ଇନଫର୍ମ ଗଲା, ପୋଲିସ କେଉଁଠି ନା କେଉଁଠି ମୁଁ କହିବି, କାହିଁକି ନା ଆପଣ ବ୍ରହ୍ମପୁରରୁ ଫୁଲବାଣୀ ତାଙ୍କର ସେଇ ଏରିଆ ଭିତରେ ହିଁ କିଡ଼ନାପ୍ ହେଇଥିଲେ, ସେ ନା ଷ୍ଟେଟ୍ ବାହାରେ କିଡ଼ନାପ୍ ତାଙ୍କୁ କରିକି ନେଇଯାଇଥିଲେ, ସେଇ ଲୋକାଲ କିଡ଼ନାପର ମାନେ ହିଁ ପାର୍ଟିସିପେଟ୍ କରିଥିଲେ।
ଯେତେବେଳେ ପୋଲିସଙ୍କର ସସ୍ପେକ୍ଟ ଫର୍ଷ୍ଟ ଯେତେବେଳେ, କାରଣ ଇନଭେଷ୍ଟିଗେସନ୍ ଯେତେବେଳେ ଗୋଟେ କିଡ଼ନାପ୍ କେସ୍ ହେଲା, ଯେତେବେଳେ ସେ ବର୍ତ୍ତମାନ କହୁଛନ୍ତି ତାଙ୍କର ଝିଆରୀ ମାରିଛନ୍ତି, ପୋଲିସ ପ୍ରଥମରୁ ହିଁ ତଦନ୍ତଟାକୁ ସେଇ ଜାଗାକୁ ନେବା କଥା ଥିଲା। ପୋଲିସ ପ୍ରଥମ ଦିନରୁ କେଉଁଠି ନା କେଉଁଠି ଢିଲା କରିଦେଇଛି। ମୁଁ କହିବି ତଦନ୍ତ ସେତିକି ଯଦି ଆକ୍ସନ୍ ଟିମ୍ ଯଦି ସେତିକି ସଜାଗ ହେଇକି କାମ କରିଥାନ୍ତେ, ଇନଭେଷ୍ଟିଗେସନ୍ ଟିମ୍ ଯଦି ସେତିକି ସଜାଗ ହେଇଥାନ୍ତେ, କେୟାର କରିଥାନ୍ତେ କି ଆମର ଗୋଟେ ଲୋକ ମିସିଂ ହେଇଛି, ଆମେ ତାକୁ ଖୋଜିକି ଆଣିବା, ତାହେଲେ ମୁଁ କହିବି ନିଶ୍ଚୟ ପୋଲିସ ଜିତିଥାନ୍ତେ, ପୋଲିସ ନିଶ୍ଚୟ ପାଇପାରିଥାନ୍ତେ। କାହିଁକି ନା ପୋଲିସ ପାଖରେ ସେତିକି ମେକାନିଜମ୍ ଅଛି। ପୋଲିସ ଫୋନ୍ କଲ୍ ଥ୍ରୋରେ କେଉଁଠି ଫୋନ୍ ଅଫ୍ ହେବ, ଲାଷ୍ଟ ଲୋକେସନ୍, ପୁଣି ଆଉଥରେ ଫୋନ୍ ଅଫ୍ ହେବ, ସବୁକିଛି ବର୍ତ୍ତମାନ ଆମର ଟେକ୍ନୋଲୋଜି ଡିଭାଇସ୍ ବହୁତ ଡେଭଲପ୍ ହେଇଯାଇଛି। ଆମର ମୋବାଇଲ ଫୋନ୍ ଥ୍ରୋରେ ବହୁତ ବଡ଼ ବଡ଼ କେସ୍ ସଲ୍ଭ ବି ହେଉଛି, କିଡ଼ନାପର ମାନେ ଧରା ବି ପଡ଼ୁଛନ୍ତି। କିନ୍ତୁ ଓଡ଼ିଶା ପୁଲିସ କାହିଁକି ଧରିପାରିଲେ ନାହିଁ? This is a big question. Sudhir ପାତ୍ରଙ୍କର ମରିବା ଯେଉଁ ଭାବରେ ମୁଁ ଦେଖିଲି, ସେଥିରୁ ତିନି ଚାରିଟା ପଏଣ୍ଟ ଭାରି ଡାଉଟ୍ ମୋତେ ଆସୁଛି। ପ୍ରଥମ ଡାଉଟ୍ ହେଲା, ଯେତେବେଳେ ଇମିଡ଼ିଏଟ୍ ମିସିଂ ଘଟଣା ତାଙ୍କ ୱାଇଫ୍ ଜାଣିଲେ, ପୁଲିସ ପାଖରେ ନେଇକି ତଥ୍ୟ ଦେଲେ, ଗୋଟେ ହ୍ୱାଟ୍ସଅପ୍ କଲ୍ ଭାଇରାଲ ହେଉଛି ଯେଉଁଥିରେ ତାଙ୍କୁ ଟଙ୍କା ଡିମାଣ୍ଡ କରାହେଉଛି, ଯଦି ଟଙ୍କା ଆପଣ ଦେଇଦେବେ ଏତିକି ଟଙ୍କା, ତାହେଲେ ଆପଣଙ୍କ ସ୍ୱାମୀକି ନେଇଯିବେ। ଯେତେବେଳେ ସେ ଭିଡ଼ିଓ ପୁଲିସ ପାଖରେ ପହଞ୍ଚିଲା, ପୋଲିସ ଲୋକେଟ୍ କରିବା କଥା, ପୋଲିସ ପହଞ୍ଚିବା କଥା ସେ ଜାଗାରେ ଯେଉଁଠୁ ସେମାନେ ହ୍ୱାଟ୍ସଅପ୍ କଲ୍ କରିକି ପଠେଇଥିଲେ। ପୋଲିସ ସେଇଟା କରିଥିଲେ କି?
ମୋବାଇଲ ସୁଇଚ୍ ଅଫ୍ ପଳେଇଲେ ଆଉ।
ମୋବାଇଲ ଯେଉଁଠି ସୁଇଚ୍ ଅଫ୍ ଆଜ୍ଞା, ବର୍ତ୍ତମାନ ଟେକ୍ନୋଲୋଜି ଡିଭିଜନ ବହୁତ ଡେଭଲପମେଣ୍ଟ ହେଇଯାଇଛି। ଆପଣ ଯେଉଁଠି ଲୋକେସନ୍ ଆପଣଙ୍କର ଦେଖନ୍ତୁ, ଓଲା, ଉବେର କ୍ୟାବ୍ ମାନଙ୍କରେ ଗୋଟେ ସେଫ୍ଟି ବଟନ୍ ଦିଆହେଉଛି। କେମିତି ପୋଲିସ ଜାଣୁଛନ୍ତି ଜଣଙ୍କର ଗୋଟେ ମହିଳା ସେଫ୍ଟି ବଟନ୍ ଦବେଇ ଦେଲେ ପୋଲିସ ଟେକ୍ନୋଲୋଜି ଗୋଟେ ଡିପାର୍ଟମେଣ୍ଟ କେମିତି ପହଞ୍ଚି ଯାଉଛନ୍ତି? ବର୍ତ୍ତମାନ ଆମର ଟେକ୍ନୋଲୋଜି ବହୁତ ଡେଭଲପମେଣ୍ଟ କରିଦେଲାଣି। କିନ୍ତୁ ଯଦି ଟେକ୍ନୋଲୋଜି ଡେଭଲପମେଣ୍ଟ କରିଦେଲାଣି, ମୋବାଇଲ ଲୋକେସନ୍ ଆପଣ ଟ୍ରାପ୍ କରିକି କିଡ଼ନାପର ପାଖରେ ପହଞ୍ଚି ଯାଉଛନ୍ତି, ତାହେଲେ ସୁଧୀର ପାତ୍ରଙ୍କର ଘଟଣାରେ ପୋଲିସ କାହିଁକି ପହଞ୍ଚି ପାରିଲାନି? ପୋଲିସ କାହିଁକି 9ଟା ଟିମ୍ ଗଠନ କରିଥିଲା, କିନ୍ତୁ 9ଟା ଟିମ୍ ଯାକ କ'ଣ କରୁଥିଲେ? 9ଟା ଟିମ୍ ଯାକ ଯଦି କହିବା ଫେଲ୍, କାହିଁକି ନା ଗୋଟେ ପର୍ସନକୁ missing case converted into a death case and it's a purely pre plan. ଆପଣଙ୍କର ଯଦି ସୁଧୀର ପାତ୍ରଙ୍କର ଘଟଣା ଦେଖିବେ, ଫର୍ଷ୍ଟ ପୁଲିସର ପ୍ରିଲିମିନାରୀ ଯେତେବେଳେ ଇନଭେଷ୍ଟିଗେସନ୍ ହେବାର ଥିଲା, ପରିବାରମାନଙ୍କୁ ପ୍ରଥମେ ଡାଉଟ୍ କରିବାର ଥିଲା। କାରଣ ସୁଧୀର ପାତ୍ରଙ୍କର ପରିବାରରେ ଅଲରେଡ଼ି ଗୋଟେ କନଫ୍ଲିକ୍ଟ ଲାଗି ରହିଥିଲା ତାଙ୍କ ଭିତରେ। ଆପଣ ସମ୍ପତ୍ତି ବାଡ଼ି ଗତରୁ, କାରଣ ଇଏ ଜମି ବାଡ଼ି ବୁଝୁଥିଲେ ସୁଧୀର ପାତ୍ର, ଜମି ବିକୁଥିଲେ। ତ ଗୋଟେ ବହୁତ ବଡ଼ ଇନଭେଷ୍ଟିଗେସନ୍ ଏଙ୍ଗେଲ ଥିଲା। ପ୍ରଥମେ ଥିଲା ପାରିବାରିକ ଶତ୍ରୁତା, ପରିବାର ଭିତରେ କିଏ କିଡ଼ନାପ୍ କରିଛି କି? ଯଦି ପ୍ରଥମେ ସେଇଠୁ ପୋଲିସର ଡାଉଟ୍ ଆସିଥାନ୍ତା, ତାଙ୍କ ଯେଉଁ ଝିଆରୀକି ଉଠେଇକି ନେଇଗଲେ, ପ୍ରଥମରୁ ହିଁ କେସ୍ ସଲ୍ଭ ହେଇଯାଇଥାନ୍ତା। କାରଣ ପରିବାର ଭିତରେ ମିସିଂ କିଏ ଅଛନ୍ତି? ପରିବାର ଭିତରେ ତାଙ୍କ ଝିଆରୀ ରହୁଥିଲେ। ଯଦି ଦାଦା ବର୍ତ୍ତମାନ ମିସିଂ ଅଛନ୍ତି ସୁଧୀର ପାତ୍ର, ତାହେଲେ ଏ ଝିଆରୀ ପୁତୁରା କୁଆଡ଼େ ଗଲେ? ଘର ଭିତରୁ ହିଁ ପ୍ରଥମେ ଡାଉଟଟା ଆସିଥାନ୍ତା। କିନ୍ତୁ ପୋଲିସ ସେଠି କାହିଁକି ପ୍ରଥମେ ଘର ଭିତରୁ ଇନଭେଷ୍ଟିଗେସନ୍ କଲାନି? ପ୍ରଥମେ ଘର ଭିତରୁ ପୁଲିସ ଇନଭେଷ୍ଟିଗେସନ୍ କରିବାର ଥିଲା। ଯଦି ଦାଦା 2 ଦିନ 9 ଦିନ ମିସିଂ ରହିଲେ, ଝିଆରୀ ପୁତୁରା କୁଆଡ଼େ ଗଲେ? ନିଶ୍ଚୟ ଘର ଭିତରେ ସେମାନେ ନଥିବେ। ନର୍ମାଲ ଯଦି ବି ଥିବେ, ନର୍ମାଲ କଣ୍ଡିସନରେ ନଥିବେ। ବହୁତ ଗୁଡ଼ିଏ ଜିନିଷ ଅଛି ଆମର, ତାଙ୍କର ବଡ଼ି ବ୍ୟବହାର ସବୁ ଯାକ ଅଲଗା ଥିବ, କାରଣ ଜଣକୁ କିଡ଼ନାପ୍ କରିକି ନେଇଛନ୍ତି। କିନ୍ତୁ ଯେତେବେଳେ ସୁଧୀର ପାତ୍ରଙ୍କ ଡେଡ୍ ବଡି ଜଙ୍ଗଲ ଭିତରୁ ଉଦ୍ଧାର ହେଇଗଲା ପରେ, ତାପରେ ସବୁ ଧରା ପଡ଼ିଗଲେ, ଧର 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 ଧର, one by one, one by one କେତେ ଜଣ ଆକ୍ୟୁଜ୍ ଧରା ପଡ଼ିଛନ୍ତି। ସେଥିରେ ପୋଲିସର ପ୍ରେସ୍ କନଫରେନ୍ସ କହୁଛନ୍ତି ବହୁତ ଭଲ ଇନଭେଷ୍ଟିଗେସନ୍ କଲେ। ପୋଲିସର କାମ କ'ଣ? ଜଣକୁ ଡେଡ୍ ବଡ଼ିକୁ ରିକଭରି କରିବା ନା ଗୋଟେ ଜୀବିତ ଲୋକକୁ ବଞ୍ଚେଇବା ପୋଲିସର ଦାୟିତ୍ୱ? ପୋଲିସର ଦାୟିତ୍ୱ ଆଜ୍ଞା, ଯେତେବେଳେ ଚୋରି ହେବା ପୂର୍ବରୁ ରେସ୍କ୍ୟୁ ଟିମ୍ କରାଯାଏ, ମିସିଂ କେସ୍ରେ ବଞ୍ଚିଥିଲା ବେଳେ ଲୋକ ପାଖରେ ପହଞ୍ଚାଯାଏ, ତାକୁ ଜୀବିତ ଉଦ୍ଧାର କରିବା କାମ ହେଲା ପୁଲିସ ଡିପାର୍ଟମେଣ୍ଟର। ମୃତ ବଡ଼ିକି କିଏ ଉଦ୍ଧାର କରିବାକୁ ଯାଆନ୍ତିନି, ଜୀବିତ ବଡ଼ିକି ଉଦ୍ଧାର କରିବା ପାଇଁ ଯାଆନ୍ତି। କିନ୍ତୁ ଏ ଘଟଣାରେ କ'ଣ ହେଲା? ଏଇ ଘଟଣାରେ ପୁରା କ୍ଲିଅରଲି ଚାରିଟା କେସ୍, ଚାରିଟା ଦିଗ ପୁରା ସ୍ପଷ୍ଟ ଜଣାପଡ଼ୁଛି। ଫର୍ଷ୍ଟ କେସ୍ ହେଲା, ପୁଲିସର ଡିପାର୍ଟମେଣ୍ଟ କେଉଁଠି ନା କେଉଁଠି ଭୁଲ କରିଛନ୍ତି। ତାଙ୍କ ଭିତରେ ଆଇଦର କୋଅର୍ଡ଼ିନେସନ୍ ଭୁଲ ଥିଲା, ତାଙ୍କ ଭିତରେ କମ୍ୟୁନିକେସନ୍ ହେଇପାରିନଥିଲା, ଡିଜିଟାଲ ଯେଉଁ ମୋବାଇଲ ଡିଭିଜନକୁ ଟେକ୍ନୋଲୋଜିକି ସେତିକି ଭାବେ ବ୍ୟବହାର କରିନଥିଲେ, ଯେଉଁଟା ଆମର କୁହାଯାଏ ସାଇବର ଫ୍ରଡ଼କୁ କେମିତି ଧରାଯାଉଛି, ସାଇବର ଟିମ୍ ଆକ୍ଟିଭଲି କାମ କରୁନଥିଲେ, ସିଏ ସେତିକି ସେନ୍ସିଟିଭ୍ ହେଇନଥିଲେ ପୁଲିସ ଡିପାର୍ଟମେଣ୍ଟ କି ସୁଧୀର ପାତ୍ର ହଜିଲେ ତ ହଜିଲେ। ଦିନକୁ ଦିନ ଯଦି ଆମେ ଗଞ୍ଜାମର ରେସିଓ ଦେଖିବା, ଯେଉଁ ଭାବରେ ଗୋଟେ ବଡ଼ ଓକିଲକୁ ହତ୍ୟା କରାଗଲେ, ସେ ପୁଣି ସୁଟର ଡକା ହେଇକି ବର୍ତ୍ତମାନ ହତ୍ୟା କରାଯାଉଛି। We are growing now a criminal state. ଆମେ ବର୍ତ୍ତମାନ କ୍ରିମିନାଲ ଷ୍ଟେଟ୍ ଆଡ଼କୁ ଯାଉଛୁ। ଆମ ରାଜ୍ୟରେ ବର୍ତ୍ତମାନ ସୁଟର ମାନେ ଆଭେଲେବୁଲ୍ ହେଇଗଲେଣି। ଅନ୍ୟ ରାଜ୍ୟରୁ ସୁଟରମାନଙ୍କୁ ଡକା ହେଉଛି, ସୁପାରି କିଲର ଡକା ହେଉଛି। ପୀତାମ୍ବର ଆମର ଯିଏ ମରିଗଲେ, ଯିଏ ଆମର ଯିଏ ଆଡ଼ଭୋକେଟ୍ ଥିଲେ, ଯାହାକୁ ଧରା ବର୍ତ୍ତମାନ ଆମର ଯିଏ ତାଙ୍କର ନାଁ କ'ଣ, ପଣ୍ଡା, ଯିଏ ବିଜେଡ଼ିର ନେତା ଧରା ପଡ଼ିଲେ, ବିକ୍ରମ ପଣ୍ଡା, ତାଙ୍କ ଘଟଣାରେ ବି ତ ସେମ୍ ନା। ସେମାନେ ବି ତ ଯାଇକିନା ଗୋଟେ ସୁଟରକୁ ଡାକିକି ଆଣିଲେ, ସୁଟର ଦ୍ୱାରା ଗୋଟେ ଆଡ଼ଭୋକେଟର ହତ୍ୟା କଲେ। ଗୋଟିଏ ପରେ ଗୋଟିଏ ଘଟଣା ନିଦ ହଜେଇ ଦେଲାଣି ସାଧାରଣ ଜନତାଙ୍କର, କିନ୍ତୁ ପୋଲିସର ନିଦ ହଜୁନି ନା ବି ସରକାରର ନିଦ ହଜୁଛି। ଆଇନ ଶୃଙ୍ଖଳା ବ୍ୟବସ୍ଥା ପ୍ରତି ଏଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ ମୁଁ କହିବି। ଯଦି ସମସ୍ତେ ସୁଧୀର ପାତ୍ରର ଫଟୋ ଦେଖିଥିବେ, ଗନ୍ ପଟି ପର ବନ୍ଧୁକ ରଖି ତାକୁ ଯେଉଁ ଫଟୋଟା ପଠା ହେଇଥିଲା ତାଙ୍କର ୱାଇଫ୍ ପାଖକୁ, ଏଇଟା କ'ଣ? ଏଇଟା ପୁଲିସ ସିଷ୍ଟମ ପ୍ରତି ବଡ଼ ଚ୍ୟାଲେଞ୍ଜ। ସେମାନେ ଚ୍ୟାଲେଞ୍ଜ କରୁଛନ୍ତି, ଆମେ ଅପରାଧ କରିବୁ, ଆମେ ମର୍ଡ଼ର କରିବୁ, ଆମେ କିଡ଼ନାପ୍ କରିବୁ, ପୁଲିସ ଡିପାର୍ଟମେଣ୍ଟ, ସରକାର କିଛି କରିପାରିବେନି। That is there. ସେ ସେଇ ମେସେଜଟା ଦେଇଛନ୍ତି କ୍ଲିଅରଲି, ଆପଣ ଯଦି ସେ ଫଟୋ ଦେଖିବେ। ନହେଲେ ଏମିତି ଫଟୋ ଯଦି ଆଇନ ଶୃଙ୍ଖଳା ପ୍ରତି ତାଙ୍କର ଭୟ ଥାନ୍ତା, ସେ କେବେ ପଠେଇ ନଥାନ୍ତେ। ସେ ଜାଣିଛନ୍ତି କି ପୁଲିସ ଡିପାର୍ଟମେଣ୍ଟ କିଛି କରିପାରିବ ନାହିଁ, ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ବର୍ତ୍ତମାନ ଓଡ଼ିଶାରେ ନାହିଁ। ଆମେ ଯାହା ପାଇଲେ, ଅପରାଧୀମାନଙ୍କର ମନୋବଳ କେଉଁଠି ନା କେଉଁଠି ବଢ଼ୁଛି। ଏଣ୍ଟାୟାର ଆପଣ ଦେଖିବେ, ଯଦି ଗୋଟେ ପରେ ଗୋଟେ ଅପରାଧୀ ବଢ଼ି ଚାଲିଛି, କାହା ପାଇଁ ବଢ଼ି ଚାଲିଛି? ପୁଲିସମାନଙ୍କର ବିଫଳତା ଲାଗି। ପୁଲିସମାନେ କହୁଛନ୍ତି ଆମେ କାମ କରିଦେଲୁ, we are done a very good investigation. କ'ଣ ଇନଭେଷ୍ଟିଗେସନ୍ କଲେ? ଗୋଟେ ଲୋକ ଜୀବିତ ଅବସ୍ଥାରେ ଉଦ୍ଧାର ନ କରିକି ମୃତ୍ୟୁ ଅବସ୍ଥାରେ ଉଦ୍ଧାର କଲେ, ଡିସିଜ୍ ଉଦ୍ଧାର କଲେ, ଜୀବିତକୁ ଆପଣ ମୃତ କରିଦେଲେ, ଆପଣ କହୁଛନ୍ତି ଭଲ ଇନଭେଷ୍ଟିଗେସନ୍ କଲେ। କ'ଣ ଇନଭେଷ୍ଟିଗେସନ୍ କଲେ? ପରିବାର ଭିତରେ ତାଙ୍କର ବର୍ତ୍ତମାନ ଇନଭେଷ୍ଟିଗେସନ୍ ଯାହା ଫ୍ଲାସ୍ ଆଉଟ୍ ହେଉଛି, ଯାହା ଆସୁଛି, ଫର୍ଷ୍ଟ ହେଲା ତାଙ୍କ ଭିତରେ ଜମିବାଡ଼ା ବିବାଦ ଥିଲା। ବଡ଼ ଭାଇ ସାନ ଭାଇର, ଯେଉଁ ବଡ଼ ଭାଇର ଡେଥ୍ ହେଇଯାଇଥିଲା, ତାଙ୍କର ଯେଉଁ ବଡ଼ ଭାଇର ପୁଅ ଝିଅ ସବୁ ଥିଲେ, ସେମାନେ ତାଙ୍କ ସାନ ଭାଇ ପ୍ରତି ଗୋଟେ, ମୁଁ କହିବି, ସମ୍ପତ୍ତି ବାଡ଼ି ବିବାଦ ଏଇଟା ଏକ କାରଣ। ତ ଯେତେବେଳେ ସୁଧୀର ପାତ୍ରଙ୍କର ଫର୍ଷ୍ଟ ହେଲା ଜମିଜମା ବିବାଦ ଅଛି, ଏଇଟା ବର୍ତ୍ତମାନ ଫର୍ଦର ଇନଭେଷ୍ଟିଗେସନଟା ଏଇ ଦିଗକୁ ପୁଲିସ ନେଉଛନ୍ତି। ତାଙ୍କର ଝିଆରୀ ପୁତୁରାଙ୍କୁ ଆରେଷ୍ଟ କରିଛନ୍ତି। ଝିଆରୀ ପୁତୁରା ମାରିବାର ମୋଟିଭ୍ ଯାହା ପୁଲିସ ଡିପାର୍ଟମେଣ୍ଟ କହୁଛନ୍ତି, ସିଏ କହୁଛନ୍ତି, ମୁଁ ଯାହା କେସ୍ ଷ୍ଟଡ଼ିରୁ ମୁଁ ଯାହା ଜାଣିଲି ସୁଧୀର ପାତ୍ରଙ୍କ, ଫର୍ଷ୍ଟ ହେଲା ଜମିଜମା, ବଡ଼ ଭାଇର ଯାହା ତାଙ୍କର ଘରର ସମ୍ପତ୍ତି ବାଡ଼ି, ସେଇଟା ହେଲା ଫର୍ଷ୍ଟ ଡିସ୍ପ୍ୟୁଟ୍। ବଡ଼ ଭାଇ ଡେଥ୍ ପରେ, ତାଙ୍କ ବାପା ମା, ତାଙ୍କ ବାପାଙ୍କର ଡେଥ୍ ପରେ ତାଙ୍କ ସାନ ଭାଇ ଯେଉଁ ଭାବରେ ଘରକୁ ଦାୟିତ୍ୱ ନେଉଥିଲେ, ସେ କେଉଁଠି ନା କେଉଁଠି ଘର ଭିତରେ ତାଙ୍କର, ମୁଁ କହିବି, ତା ଝିଆରୀ ପୁତୁରାମାନଙ୍କୁ ସ୍ନେହ ଶ୍ରଦ୍ଧା ଯେଉଁଟା ମିଳୁଥିଲା ବୋଲି କହୁଛନ୍ତି, ସେଇଟା ନାହିଁ। ସେ ନିଜ ଭିତରେ ଗୋଟେ ଇନସିକ୍ୟୁରିଟି ଫିଲ୍ କରୁଥିଲେ। ଇନସିକ୍ୟୁରିଟି ତାଙ୍କ ଭିତରେ ଥିଲା ସେ ଝିଆରୀ ପୁତୁରା। କାରଣ ଜଣେ ଜଣ ନିଜ ବଂଶ, ଗୋଟେ ପରିବାରର ହିଂସା, ପରିବାର ହତ୍ୟା ହେଇଛି ନା, ତ ପାରିବାରିକ ହତ୍ୟା ଯେତେବେଳେ ହେଇଛି, ତାଙ୍କ ପରିବାର ଭିତରେ ଆଗରୁ କନ୍ଦଳ ଲାଗି ରହୁଥିବ, ସେଟା କେବେ ଆସିନଥିବ। କିନ୍ତୁ ପରିବାର ଭିତରେ ଝିଆରୀ ପୁତୁରା ନିଜ ଅଣ୍ଟି ଛୁରୀ ତଣ୍ଟି କାଟେ, ସେଭଳିଆ ଘଟଣା ହେଲା। ନିଜ ପରିବାରର ଝିଆରୀ ପୁତୁରା ନେଇକି ନିଜ ଦାଦାକୁ ହତ୍ୟା କଲେ, କିଡ଼ନାପ୍ କଲେ। ପୁଣି କାହା ମାଧ୍ୟମରେ? ତାଙ୍କର ଯିଏ ସେ ଝିଆରୀର ଲଭର୍ସ ଥିଲା, ସେଇଟା ପୋଲିସ ଇନଭେଷ୍ଟିଗେସନ୍ କରିକି ଜଣାପଡ଼ିବ। କିନ୍ତୁ ପ୍ରପର ମୋଟିଭଟା ହେଲା ଜମିବାଡ଼ି ବିବାଦ। ଜମି ବାଡ଼ିକୁ ନେଇକି ତାଙ୍କ ଭିତରେ ଆଗରୁ ତିକ୍ତତା ଲାଗି ରହିଥିଲା, ଯାହା ତାଙ୍କ କହିବା କଥା, ଯାହା ତାଙ୍କର କେସ୍ ଷ୍ଟଡ଼ି ମୁଁ ଦେଖିଲି। ସୁଧୀର ପାତ୍ରଙ୍କ ବଡ଼ ଭାଇ ମରିଗଲା ପରେ ତାଙ୍କ ଘରେ ଜମିବାଡ଼ି ବିବାଦ ଲାଗି ରହିଥିଲା। କାହାର କିଏ ଜମିବାଡ଼ି ସବୁ ପାଇବ, ଯେହେତୁ କି ମାଆଙ୍କର ସିଗ୍ନେଚର ଦରକାର ଥିଲା, ଅନେକ ଗୁଡ଼ିଏ ଜିନିଷ ଥିଲା ଯେଉଁଟାକି ତାଙ୍କ ଫ୍ୟାମିଲି ଡିସ୍ପ୍ୟୁଟ୍ ଥିଲା। ସେ ଫ୍ୟାମିଲି କଳହଟା, ସମ୍ପତ୍ତି ବାଡ଼ି ବିବାଦଟା ଏତେ ବଡ଼ ଘଟଣା ହେବ କେହି ଭାବି ବି ନଥିଲେ। It's a shocking news, but ମୁଁ କହିବି କେଉଁଠି ନା କେଉଁଠି ପୋଲିସର ବଡ଼ ବିଫଳତା। ଶୁଣନ୍ତୁ, ଷ୍ଟେଟମେଣ୍ଟ ବର୍ତ୍ତମାନ ସୁଧୀର ପାତ୍ର ନାହାନ୍ତି କିମ୍ବା ତାଙ୍କ ବଡ଼ ଭାଇ ନାହାନ୍ତି, ଦୁଇ ଜଣ ଯାକ ବର୍ତ୍ତମାନ ନାହାନ୍ତି। ଯେଉଁମାନେ ଯିଏ କହୁଥିଲେ ଆମ ଭିତରେ ଭଲ ସମ୍ପର୍କ ଅଛି, ବର୍ତ୍ତମାନ ଯାହା ଯାହା କଥା ଆସିବ ବର୍ତ୍ତମାନ, that is a partly partial investigation. But ମୁଁ ଯେତିକି ଜାଣିଛି, ଏଭ୍ରିଥିଙ୍ଗ is not material. ଏଯାକ ସବୁ ନଥିଲା ସେତେ ଗୁରୁତ୍ୱ। ଜମି ବାଡ଼ି ବିବାଦଟା ହିଁ ସବୁଠୁ ବଡ଼ ଇଏ ଥିଲା କାହା ପାଖରେ। କାରଣ ଆପଣ ଜାଣିଥିବେ, ସୁଧୀର ପାତ୍ର ଗୋଟେ ବହୁତ ଭଲରେ ଚଳୁଥିଲା। ଆପଣମାନଙ୍କର ଦେଖିଥିବେ, ଯାହା ତାଙ୍କର ଭିଡ଼ିଓରୁ ଦେଖାଯାଉଛି, ଜମି ବାଡ଼ି, ତାଙ୍କ ପାଖରେ ସମ୍ପତ୍ତି ସବୁର ଓନର୍ ଥିଲେ ସୁଧୀର ପାତ୍ର। ସୁଧୀର ପାତ୍ର ସମସ୍ତଙ୍କୁ ଚଳାଉଥିଲେ, ସୁଧୀର ପାତ୍ର ସମସ୍ତଙ୍କୁ ଦେଉଥିଲେ, ସୁଧୀର ପାତ୍ର ସମସ୍ତଙ୍କୁ ମ୍ୟାନେଜ୍ କରୁଥିଲେ।
ସମସ୍ତଙ୍କର ମେଣ୍ଟେନାନ୍ସ କରୁଥିଲେ। ସୁଧୀର ପାତ୍ର ପଇସା ତା ହାତରେ ରଖୁଥିଲେ, ମାନେ ପାୱାର ଥିଲା ତାଙ୍କ ଘର ଭିତରେ ସୁଧୀର ପାତ୍ରଙ୍କର। ସୁଧୀର ପାତ୍ର ତାଙ୍କ ଝିଆରୀକି ଚଳାଉଥିଲେ, ତାଙ୍କ ପୁତୁରାକୁ ଚଳାଉଥିଲେ। ଏମାନେ କେଉଁଠି ନା କେଉଁଠି ସେଟାକୁ ପସନ୍ଦ କରୁନଥିଲେ। ସୁଧୀର ପାତ୍ର ତାଙ୍କର ଯିଏ ବଡ଼ ଭାଇଙ୍କ ସ୍ତ୍ରୀ ଅଛନ୍ତି, ତାଙ୍କର ଯାହା ମୁଁ ଭାବୁଛି, ଯେଉଁମାନେ ତାଙ୍କ ପୁତୁରା ମାରିଲେ, ଝିଆରୀ ମାରିଲେ, ସିଏ କହିଥାନ୍ତେ ମୋ ମା ଆମର ବାପାଙ୍କ ପରେ ଆମ ମା ଆମକୁ ବୁଝିଥାନ୍ତା, ବାପା ପରେ ଆମକୁ ଦାଦା କାହିଁକି ଚଳେଇବେ? ସେ ଘର ଭିତରେ ଦାଦା କାହିଁକି? ବାପା ପରେ ମୋ ମା ସବୁକିଛି ବୁଝିଥାନ୍ତେ କିମ୍ବା ଜେଜେମା ଜେଜେବାପା ଥିଲେ, ସୁଧୀର ପାତ୍ର କାହିଁକି ଘରର ସବୁକିଛି ବୁଝିବେ? ଏଇ ଗୋଟିଏ ଜିନିଷ ହିଁ ମେନ୍ କାରଣ। It is police ଆପଣ ଦେଖିବେ, ଆଉ ଯେଉଁଟା କହୁଛି love of that is not the proper, ସେଇଟା କାରଣ ନୁହେଁ। କାରଣ ତାଙ୍କର ଏଇଟା ବହୁତ ଦିନରୁ ଗୋଟେ ତାଙ୍କ ଭିତରେ ରାଗ ଅଛି। କାହିଁକି ମୋ ବାପାଙ୍କ ଯେଉଁ ହାର୍ଟ ଆଟାକ୍ ମୃତ୍ୟୁ ପରେ ଅଲ୍ଟିମେଟଲି ତାଙ୍କ ମାଆକୁ ସବୁ ଘରର ଦାୟିତ୍ୱ ଦିଆ, କାରଣ ତାଙ୍କ ଘର ବଡ଼ ପୁଅ ଚାଲିଗଲା ପରେ ଘରର ବଡ଼ ମା ଆସିବେ। ବଡ଼ ମା ଯଦି ନେଲେ, ଇଏ ଝିଆରୀ ପୁତୁରାଙ୍କୁ ସୁଧୀର ପାତ୍ର ପାଖେ ହାତ ପତେଇବାକୁ ପଡ଼ିନଥାନ୍ତା। ସୁଧୀର ପାତ୍ର ପାଖରେ ଏମାନେ ହାତ ପତଉଥିଲେ, ସ୍କୁଲର ଫିସ୍ ଠାରୁ ଆରମ୍ଭ କରିକି ନିଜର ଚଳିବା ଯାଏଁ। ସୁଧୀର ପାତ୍ର ଦାଦା ହିସାବରେ ସିଏ କାହିଁକି ଘରର କର୍ତ୍ତା ହେଇକି ଘରୁ ତାଙ୍କୁ କିଏ କହିଲା ସବୁ ଘରର ଚଳେଇବ? କେଉଁଠି ନା କେଉଁଠି ଏଇ ଯେଉଁ ଘର ଭିତର ବିବାଦଟା ଯେଉଁ ସବୁକୁ କଣ୍ଟ୍ରୋଲ କରିକି ସୁଧୀର ପାତ୍ର ରଖୁଥିଲେ ଘର ଭିତରେ, ଯାହା ମୁଁ ପ୍ରାଇମେରୀ ଇନଭେଷ୍ଟିଗେସନ୍ ମୁଁ ଯାହା ଦେଖୁଛି, କେଉଁଠି ନା କେଉଁଠି ଝିଆରୀ ପୁତୁରାକୁ ଏହା ପସନ୍ଦ ଆସୁନା। କାରଣ ଝିଅ ପୁତୁରା ଦିନେ ଦିନେ ବଡ଼ ହେଉଥିଲେ, 18 ବର୍ଷରୁ 19 ବର୍ଷ, 20 ବର୍ଷ, 21 ବର୍ଷ, ଆପଣ ସମସ୍ତେ ଜାଣିଥିବେ ଘରେ ବର୍ତ୍ତମାନ ପୁଅ ବି ବାପା କଥା ଶୁଣୁନି, ଇଏ ତ ଝିଆରୀ ପୁତୁରା। ତେଣୁ ଦାଦା ହିସାବରେ ଇଏ ଓଭର ବେଶୀ କଣ୍ଟ୍ରୋଲ କରୁଥିଲେ ଝିଆରୀ ପୁତୁରାଙ୍କୁ, ଯେଉଁଟାକି ଝିଆରୀ ପୁତୁରା କେବେ ପସନ୍ଦ ହିଁ କରୁନଥିଲେ, କେବେ ବି ଚାହୁଁନଥିଲେ। ସିଏ କହିବା କଥା ତୁମେ ତୁମ ଘରକୁ ଦେଖ, ଆମେ ଆମ ଘରକୁ ଦେଖିବୁ, ମୋ ମା ସାଙ୍ଗରେ ଆମେ ଝିଆରୀ ପୁତୁରା ଚଳିବୁ। କିନ୍ତୁ ସୁଧୀର ପାତ୍ର କେଉଁଠି ନା କେଉଁଠି ଘର ଭିତରେ କିଛି ନା କିଛି ଥିଲା, ଯେଉଁଟାକି ଏଇମାନଙ୍କ ରାଗ। କାରଣ ଗୋଟେ ଜଣକୁ ମର୍ଡ଼ର କରିବା, କିଡ଼ନାପ୍ କରିବା, ଏଇଟା it's not a already ସେମାନେ ପ୍ଲାନ୍ କରିଥିଲେ କେବେ ନା କେବେ ସୁଧୀର ପାତ୍ରକୁ। ଆଉ ଯେଉଁଟା ଟଙ୍କା, ଜମିବାଡ଼ି ବିବାଦ ଆଉ କ୍ଷମତା, ଏମାନେ ଭାଇ ହିସାବରେ, ବଡ଼ ଭାଇ ହିସାବରେ ବଡ଼ ଭାଇକି ସେତିକି, ବଡ଼ ଭାଇର ପିଲା ଛୁଆକୁ ସେଠି ଘରେ ନେଗ୍ଲେକ୍ଟ କରାଯାଉଥିଲା। This is a pure case. ବଡ଼ ଭାଇର ପିଲା ଛୁଆକୁ ନେଗ୍ଲେକ୍ଟ କରାହେଉଥିଲା, ବଡ଼ ଭାଇର ଯେଉଁ ଚାଲିଗଲା ପରେ ତାଙ୍କ ସ୍ତ୍ରୀକି ଘରେ ନେଗ୍ଲେକ୍ଟ କରାଯାଉଥିଲା। ଇଏ କାରଣ ଲାଗି ସାନ ସେମାନେ କହିଲେ ଆମେ ଆମ ଦାଦାକୁ ମାରିଦେବା, କାରଣ ଦାଦା ସେ ଘର ଭିତରେ ଯେଉଁ ଭାବରେ, ଏଇଟା ଇନଭେଷ୍ଟିଗେସନ୍ ହେଲେ ପୁରା ଜଣାପଡ଼ିବ। ସେଇ କାରଣ ଲାଗି ଏମାନେ ରାଗ ଥାଇକି ସାଙ୍ଗମାନଙ୍କ ସହିତ କଥା ହେଇକି, କାରଣ ଏମାନେ ଯଦି ଦାଦା ପାଖରେ କୋଟି କୋଟି ଟଙ୍କା ପଇସା ଅଛି, ଏମାନେ ଯଦି 100 ଟଙ୍କା ମାଗିବା ପାଇଁ ତାଙ୍କ ପାଖରେ ହାତ ପତେଇବେ, ଏଇଟା କେଉଁଠି ନା କେଉଁଠି ଏ କାରଣ ଲାଗି ହିଁ ତାଙ୍କ ଭିତରେ ଆସିଛି କ୍ରୋଧ, ଆସିଛି ରାଗ ଆସିଛି କି ଯଦି ଆମ ଦାଦା ଏତେ କ୍ଷମତା ଆମର ସମ୍ପତ୍ତିରୁ ନେଇକି ସେ ଯଦି ଆମକୁ ଦେଉନାହାନ୍ତି, ଆମେ ଆମ ଦାଦାକୁ ମାରିଦେବୁ। ସ୍କୁଲ କଲେଜର ଫ୍ରେଣ୍ଡ ହେଇଥିବ, କିନ୍ତୁ ଲଭ୍ ମ୍ୟାରେଜ୍ କରିବାର ଥିଲେ ସେ ଲଭ୍ ମ୍ୟାରେଜ୍ କରିଦେଇଥାନ୍ତା। ସେଇ ଲଭ୍ ମ୍ୟାରେଜ୍ କଲେ ପୁଣି ସମ୍ପତ୍ତି ବି ତ ଦରକାର ନା, ସବୁର ମୂଳରେ ସମ୍ପତ୍ତି। ସେ ଲଭ୍ ମ୍ୟାରେଜ୍ କଲେ ବି ସମ୍ପତ୍ତି ନେଇଥାନ୍ତା। ଲଭ୍ ଯାହା ହେବ ତାଙ୍କ ଘରର ଜମି ଜମା ବିବାଦ, ଘରର ସମ୍ପତ୍ତିକୁ ଡିଭାଇଡ଼ କରିବା ପାଇଁ, ବଡ଼ ଭାଇର ଭାଗ ମିଳିବା କଥାକୁ ନେଇ, ବଡ଼ ଭାଇର ପିଲା ଛୁଆକୁ ଘରେ ଅବହେଳାଠୁ ଆରମ୍ଭ କରି ସେମାନେ ତାଙ୍କ ଦାଦା ଯିଏ କହିଥିଲେ ଆମେ ବାପା ମୋ ବଡ଼ ଭାଇର ପିଲା ଛୁଆକୁ ମୁଁ ଦାୟିତ୍ୱ ନେବି, କିନ୍ତୁ କେଉଁଠି ନା କେଉଁଠି ବଡ଼ ଭାଇର ପିଲା ଛୁଆ ତାକୁ ଗ୍ରହଣ କରିନଥିଲେ। ସେମାନେ କହିବା କଥା ଥିଲା ମୋ ବାପାଙ୍କ ମୃତ୍ୟୁ ପରେ ମୋ ମା ଅଛନ୍ତି, ମା ଜୀବିତ ଥିଲେ, ମା କାହିଁକି ଆମର କେୟାର ନେବେନି, ମା କାହିଁକି ଆମର ସବୁ କଥା ବୁଝିବେନି, ଦାଦା କାହିଁକି ଘରେ ବୁଝିବେ? ଯେଉଁ ଦାଦା ସବୁ କ୍ଷମତାକୁ ନିଜ ହାତରେ ରଖିଲେ, ହାତ ଟେକାକୁ ଏମାନେ ଅନେଇଲେ, ଏମାନେ ହାତ ଟେକାକୁ ଅନେଇଲେ, ପୁତୁରା ଝିଆରୀ ହାତ ଟେକାକୁ ଅନେଇଲେ, ଦାଦା ଆମକୁ 10 ଟଙ୍କା ଦେବ, ଦାଦା ଆମକୁ କଲେଜ ପଢ଼େଇବ, ଦାଦା ଆମକୁ ସ୍କୁଲ ପଢ଼େଇବ, ଦାଦା ମୋର ଫ୍ୟୁଚର ଡିସାଇଡ଼୍ କରିବ। Who is ଦାଦା? ଏମାନେ ସେଇ ଗୋଟେ କହିଲେ who is ଦାଦା? ତ ଏଇ ଯେଉଁ ମର୍ଡ଼ରର ମୋଟିଭ୍ ହେଲା ଆଙ୍କୁ ପୁରା ଯେଉଁ କହନ୍ତି ଇନସିକ୍ୟୁରିଟି। ତାଙ୍କ ବାପାଙ୍କ ମୃତ୍ୟୁ ପରେ ସୁଧୀର ପାତ୍ର ଯେଉଁ ଭାବରେ ସମସ୍ତଙ୍କୁ ହାତ ଟେକାକୁ ଏମାନେ ଅନେଇଲେ, ଏମାନେ ପସନ୍ଦ କଲେ ନାହିଁ। ଏମାନେ କହିଲେ ଦାଦା ଆମକୁ ପଇସା ଦେବ, ଦାଦା ଆମକୁ ଚଳେଇବ, ଦାଦା ଆମର ସବୁକିଛି ବୁଝିବ, କାହିଁକି ଦାଦା ବୁଝିବ? ଏଇଟା ହିଁ ମର୍ଡ଼ରର ପ୍ଲାନ୍। ବୟଫ୍ରେଣ୍ଡ ଫୟଫ୍ରେଣ୍ଡ କିଛି ନାହିଁ।
ଲୋକ ଯୋଉ ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ କଥା କହୁଛନ୍ତି, ଜାତି କଥା ଉଠଉଛନ୍ତି, ତାହେଲେ ପରିବାର ଲୋକ କ'ଣ ମିଛ କହୁଛନ୍ତି?
ପରିବାର ସମ୍ପୂର୍ଣ୍ଣ ରୂପେ ଯଦି ଦେଖିବା, କାହିଁକି ନା ସେମାନେ ତାଙ୍କ ଘର ଭିତରେ ଆଜ୍ଞା ଦେଖନ୍ତୁ, ତାଙ୍କ ଘର ଭିତରେ ଜମିବାଡ଼ି ବିବାଦ।
ବାପା ଆସିକି
ବର୍ତ୍ତମାନ ଇଏ ଥିଲା ସୁଧୀର ପାତ୍ର ଗୋଟେ ଜମି ବିକୁଥିଲା, ସେ ପାର୍ଟଟା ଯଦି ଇନଭେଷ୍ଟିଗେସନ୍ ହେବ କେଉଁଠି ନା କେଉଁଠି ଏମାନଙ୍କ ପାଇଁ ଅଡ଼ୁଆ ସୃଷ୍ଟି ହେବ। ତେଣୁକରି ନିଜର ପରିବାରର କଥାକୁ ଲୁଚିବା ପାଇଁ ସେମାନେ ଗୋଟେ ଏଙ୍ଗେଲ ଦେଉଛନ୍ତି, ଭଲ ପାଇବା ଏଙ୍ଗେଲ ଦେଉଛନ୍ତି। ଭଲ ପାଇବା angle is not the reason. ଆପଣଙ୍କୁ ଆଉ ଥରେ ମୁଁ କହୁଛି, ପୁଲିସର ଇନଭେଷ୍ଟିଗେସନ୍ ଆଗକୁ ଆପଣ ଦେଖିବେ, କେବଳ ସେମାନେ ଇନଭେଷ୍ଟିଗେସନ୍ ପରିବାରର ଯେଉଁ କହନ୍ତି ଜମି ଜମା ଯେଉଁ ଅଛି, କିଛି ଗୋଟେ ଧରା ପଡ଼ିଯିବ। କାରଣ ଲ୍ୟାଣ୍ଡ ମାଫିଆ ମାନେ ଆପଣ ଜାଣିଛନ୍ତି ଅନେକ ଜାଗାରେ ଅଛି। ଘରର ଜମିବାଡ଼ି ଯଦି ଭାଗ ବଣ୍ଟା ହେବ, ଯଦି କହିବ ଜମିବାଡ଼ି ପାଇଁ ହତ୍ୟା ହେଇଛି, ତାହେଲେ ଜମିବାଡ଼ି କେତେ ଅଛି, କ'ଣ ଅଛି, ସବୁକିଛି ଅଣ୍ଡର ଇନଭେଷ୍ଟିଗେସନ୍ ହେବ। ସେଇଟା ଗୋଟେ ଅଲଗା ଇନଭେଷ୍ଟିଗେସନ୍ ଦିଗ ବଦଳିଯିବ। ଯଦି ଆମେ କହିଦେବା ନାଇଁ, ତାର ଲଭ୍ ଚାଲିଥିଲା, ତାର ବୟଫ୍ରେଣ୍ଡ ସାଙ୍ଗେ ମିଶିକି ମାରିଦେଲା, ତାର ଇନଭେଷ୍ଟିଗେସନ୍ ଏଙ୍ଗେଲଟା ବଦଳିଗଲା ଲଭ୍ ଆଡ଼କୁ। ପୁଲିସର ବାହାର ଆଡ଼ୁ ଇନଭେଷ୍ଟିଗେସନ୍ କରିବେ ଆଉ ଘର ଭିତର ବିବାଦଟାକୁ କେହି ଇମ୍ପୋର୍ଟାନ୍ସ ଦେବେନି। ତେଣୁକରି ସେମାନେ ବହୁତ ଚାଲାକ କରିକି ଘର ଭିତରେ ସୁଧୀର ପାତ୍ର ମରିଗଲା ପରେ ସେମାନେ କହିଲେ କାଳେ ଜମି ଜମା ଭାଗ ମାପ ହେବ, ତେଣୁକରି ବର୍ତ୍ତମାନ ଆମକୁ ଜମି ଜମା ବିବାଦ ନ କହିକି ଆମକୁ କହିଦେବା ତାର ଲଭ୍ ଆଫେୟାର୍ସ ଥିଲା। ତେଣୁ ସେମାନେ ବର୍ତ୍ତମାନ ନିଜକୁ ପୁରା କ୍ଲିନ୍ ଚିଟ୍ ଦେଇଦେବା ପାଇଁ ଚାହୁଁଛନ୍ତି। କିନ୍ତୁ ପ୍ରକୃତରେ ହେଲା ଜମି ଜମା ଘର ଭିତରେ ଏମାନେ ସୁଧୀର ପାତ୍ର ଯେଉଁ ସମସ୍ତଙ୍କୁ ଚଳାଉଥିଲା, ସମସ୍ତେ ସୁଧୀର ପାତ୍ର ହାତ ଟେକାକୁ ଅନଉଥିଲେ, କେଉଁଠି ନା କେଉଁଠି ଝିଆରୀ ପୁତ୍ର ୟାକୁ ଗ୍ରହଣ କରିନଥିଲେ। ଆଉ ଯାହାଦ୍ୱାରା ସେମାନେ 2 କୋଟିର ଯେଉଁ ଗୋଟେ ରାନସମ୍ ମାଗିଲେ କି ଆମେ କିଡ଼ନାପ୍ କରିକି 2 କୋଟି ଦିଅ, ନହେଲେ 2 କୋଟି ମାଗିବା ପଛରେ କିଛି ରିଜନ୍ ନଥିଲା। ଭଲ ପାଇବା, ଯେଉଁମାନେ ଭଲ ପାଇ
ଯଦି ମାଗିଥିଲେ 2 କୋଟି ତ ଦେଇଥାନ୍ତେ।
ମୁଁ ଭାବୁଛି ସେମାନେ ଯେତେବେଳେ କିଡ଼ନାପ୍ କରିକି ନେଇଛନ୍ତି, କିଡ଼ନାପ୍ ଭିତରେ ହିଁ ସେମାନେ ଯେତେବେଳେ ମାରପିଟ କରିଛନ୍ତି, ସୁଧୀର ପାତ୍ରଙ୍କ ଡେଥ୍ ହେଇଯାଇଛି। କିଡ଼ନାପ୍ କରିବା, ମାରିବା ସେମାନଙ୍କର ରିଜନ୍ ନଥିଲା, କିନ୍ତୁ ଯେଉଁ କହନ୍ତି ମାରପିଟି ଭିତରେ ତାର ଜୀବନଟା ପଳେଇଛି ସେମାନଙ୍କର। ହଁ, ଡରିକିନା ଯେତେବେଳେ ସେମାନେ ଜାଣିଦେଲେ ସୁଧୀର ପାତ୍ର ମୁହଁ ଦେଖିଦେଇଥିବ, ସୁଧୀର ପାତ୍ର କାଲି ଯଦି ବଞ୍ଚିକି ପଳେଇବ, ଏମାନେ କେଉଁଠି ଫସିଯିବେ। ତେଣୁକରି ଜାଣି ଶୁଣିକି ଯେତେବେଳେ ସୁଧୀର ପାତ୍ର କିଡ଼ନାପ୍ର ମୁହଁ ଦେଖିଦେବ, ମନେ ରଖନ୍ତୁ, ସେମାନେ ସୁଧୀର ପାତ୍ରକୁ ହତ୍ୟା କରିଦେଲେ।
ଜାଣିବ କି ଏଥିରେ ମୋ ଝିଆରୀ ସାମିଲ ଅଛି।
ନିଶ୍ଚୟ ସେଇ କାରଣ, ମୋ ଝିଆରୀ, ମୋ ପୁତୁରା ଅଛନ୍ତି, ଯଦି ସୁଧୀର ପାତ୍ର ବଞ୍ଚିକି ପଳେଇବ, ପୁଲିସ ଆଗରେ ସେ କହିଦେବେ, ପୁଣି ଏମାନେ ଜେଲକୁ ଯିବେ। ତେଣୁକରି ଏମାନେ ସେଇ ଯେଉଁ ଡରରେ ମାରିଦେଲେ ସୁଧୀର ପାତ୍ରକୁ। ତେଣୁକରି ଏଇଟା ଦେଖନ୍ତୁ, କିଡ଼ନାପ୍ ଘଟଣା ଘର ଭିତରୁ ଭୁବନେଶ୍ୱର ବ୍ରହ୍ମପୁର ଘଟଣାରୁ ଗୋଟେ ସୋରଡ଼ାର ଜଙ୍ଗଲରୁ ଗୋଟେ ଡେଡ୍ ବଡ଼ି ମିଳିବା ଘଟଣାର ପୁରା ଯଦି ଆପଣ ଦେଖିବେ, ଗୋଟେ ଗୋଟେ କେସ୍କୁ ଷ୍ଟଡି କରିବେ, ପୁଲିସର ଯଦି ସଠିକ୍ ତଦନ୍ତ ହେଇଥାନ୍ତା, ଠିକ୍ ଇନଭେଷ୍ଟିଗେସନ୍ ହେଇଥାନ୍ତା, ପୁଲିସ ଯଦି ମୋବାଇଲକୁ ଟ୍ରାପ୍ କରିକି କିଡ଼ନାପର ପାଖେ ପହଞ୍ଚି ପାରିଥାନ୍ତା, ରେସ୍କ୍ୟୁ ହେଇପାରିଥାନ୍ତା। ସେ ଗୋଟିଏ ଦିନ ଆପଣଙ୍କ ପାଖେ 24 ଘଣ୍ଟାରେ ଯେତେବେଳେ ଦେଖିଥିବେ, ପୁଲିସର ଆକ୍ଟିଭ ଟିମ୍ ଯଦି କାମ କରିଥାନ୍ତା, ନିଶ୍ଚୟ ବଞ୍ଚି ପାରିଥାନ୍ତା। ପୁଲିସର ବଡ଼ ବଡ଼ ମୁଁ କହିବି ବିଫଳତା, it's police department completely fail ହେଲା। ଜଣକୁ ବଞ୍ଚେଇ ପାରିବାର କିଛି ରିଜନ୍ ହିଁ ନଥିଲା, କାରଣ ସେମାନେ ସେଇ ଡିଷ୍ଟ୍ରିକ୍ଟ ଭିତରେ ଥିଲେ, ଜୁରିଡିକ୍ସନ୍ ଭିତରେ ଥିଲେ, ସେମାନେ ବାହାରକୁ ଯାଇନଥିଲେ। ଆଉ ଆପଣ ପୁଲିସ ଡିପାର୍ଟମେଣ୍ଟ କହିଲେ ଆମେ ନଅଟା ଟିମ୍ ଗଠନ କରିଥିଲୁ। ନଅଟା ଟିମ୍ କ'ଣ ଗଠନ କରିଥିଲେ? ଆପଣ ତ ଗୋଟେ ଲୋକକୁ ବଞ୍ଚେଇ ପାରିଲେ ନାହିଁ। ସେମାନେ ପୁଲିସ ଡିପାର୍ଟମେଣ୍ଟକୁ ବିଶ୍ୱାସ କରିଥିଲେ, ପୁଲିସ ଡିପାର୍ଟମେଣ୍ଟ ସେମାନେ ସରକାରକୁ ବିଶ୍ୱାସ କରିଥିଲେ କି ସରକାର ତାଙ୍କୁ ରକ୍ଷା କରିବ, କିନ୍ତୁ ସରକାର ରକ୍ଷା କରିପାରିଲେନି। ତ ପୁଲିସ ଗୋଟେ ପରେ ଗୋଟେ ଯେଉଁ ଭାବରେ ଗଞ୍ଜାମରେ ଗୋଟେ ଗୋଟେ ଅପରାଧ ବଢ଼ି ଚାଲିଛି, ସୁଟରମାନଙ୍କୁ ଡକା ହେଉଛି, ସୁଟରମାନେ ପୁଲିସକୁ ଚ୍ୟାଲେଞ୍ଜ ମାରୁଛନ୍ତି, ସରକାରକୁ ଚ୍ୟାଲେଞ୍ଜ ମାରୁଛନ୍ତି। ଏହା ବର୍ତ୍ତମାନ ଭାବିବାର ସମୟ ଆସିଲାଣି କେମିତି ଆମ ରାଜ୍ୟରେ, ଆମ ଜିଲ୍ଲାରେ ଆଇନ ଶୃଙ୍ଖଳାକୁ ରକ୍ଷା କରିହେବ, ଗୋଟେ ଗୋଟେ ଜୀବନକୁ ଆମେ କେମିତି ରକ୍ଷା କରିପାରିବା। That is first priority police ଡିପାର୍ଟମେଣ୍ଟର, ସରକାର। ନହେଲେ ଏମିତି ଗୋଟେ ଗୋଟେ ସୁଧୀର ପାତ୍ର, ଗୋଟେ ଗୋଟେ ନିର୍ଦ୍ଦୋଷ ଲୋକମାନେ କିଡ଼ନାପ୍ ହେବେ, ହତ୍ୟା ହେବେ, ଆମେ କିଛି କରିପାରିବେନି। ଆମେ କେବଳ ମିଡ଼ିଆ ଆଗରେ କହିବା ପୁଲିସ ଡିପାର୍ଟମେଣ୍ଟ ବିଫଳତା, ପୁଲିସ ଡିପାର୍ଟମେଣ୍ଟ ବିଫଳତା। କିନ୍ତୁ ପ୍ରକୃତ କ୍ଷେତ୍ରରେ ପୁଲିସ ନିଜର ଭୁଲଟା ଜାଣିକି ସୁଧାରୁଛନ୍ତି କି ନାହିଁ, ତାହା ଦେଖିବା ପାଇଁ ରହିଲା। ସୁଧୀର ପାତ୍ରଙ୍କ ଘଟଣାରୁ ମୁଁ ଏଇଆ ମୋର ଅନୁଭବ ରହିଲା, ପୁଲିସ ଡିପାର୍ଟମେଣ୍ଟ ଫର୍ଦର କ'ଣ ଆକ୍ସନ୍ ନେଉଛନ୍ତି, ପୁଲିସ ଡିପାର୍ଟମେଣ୍ଟ ନିଜକୁ କେତେ ମାନେ ଇନଭେଷ୍ଟିଗେସନରେ ଠିକ୍ ରଖିବେ, ସେଟା ଆଗକୁ ଜଣାପଡ଼ିବ। ପୁଲିସ ଡିପାର୍ଟମେଣ୍ଟ ନିଦରୁ ଉଠିଲେ କି ନାହିଁ, ସରକାର ନିଦରୁ ଉଠିଲେ କି ନାହିଁ, କାରଣ ଗୋଟିଏ ପରେ ଗୋଟେ ହତ୍ୟା ବଢ଼ି ଚାଲିଛି। ଗଞ୍ଜାମ ହେଉ କିମ୍ବା କଟକ ହେଉ କିମ୍ବା ଭୁବନେଶ୍ୱର, କେଉଁଠି ନା କେଉଁଠି ଆଇନ ଶୃଙ୍ଖଳା ପରିସ୍ଥିତି ବିଫଳ। ପୁଲିସକୁ ଖୋଲା ଚ୍ୟାଲେଞ୍ଜ ଦେଉଛନ୍ତି ଅପରାଧୀମାନେ। ଏହା ଦେଖିଲା ବେଳକୁ ଲାଗୁଛି ସାଧାରଣ ଜନତାଙ୍କ ସୁରକ୍ଷା ଦେବ କିଏ?